ବିଜେପି କର୍ପୋରେଟର ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ବ୍ରହ୍ମପୁର ମହାନଗର ନିଗମର 42ଟି ୱାର୍ଡରୁ ବିଜେପିର 4 ଜଣ କର୍ପୋରେଟର ପ୍ରାର୍ଥୀ ନାମାଙ୍କନ ପତ୍ର ପ୍ରତ୍ୟାହାର କରିନେଇଛନ୍ତି। କର୍ପୋରେଟର ପଦବୀ ପାଇଁ ବିଜେପି ପ୍ରାର୍ଥୀ 40ଟି ୱାର୍ଡରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏବେ 4 ଜଣ ନାମାଙ୍କନ ପତ୍ର ପ୍ରତ୍ୟାହାର କରିନେଇଥିବାରୁ ଏହାକୁ ନେଇ ବିଜେପି ନେତା ଉଦ୍ବେଗ ପ୍ରକାଶ କରିଛନ୍ତି। ଶାସକ ଦଳ ଭୟଭୀତ କରାଉଥିବା ବୋଲି ଅଭିଯୋଗ କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ସୁଶାସନରେ ପ୍ରଭାବିତ ହୋଇ ଅନେକ ନେତା ବିଜେପି ଛାଡ଼ି ବିଜେଡିରେ ଯୋଗଦାନ କରୁଛନ୍ତି। ଆଉ କିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରୁଛନ୍ତି ବୋଲି ବିଜେଡି ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ କହିଛନ୍ତି। ପୂର୍ବରୁ କିଛି ବିଜେପି ନେତା ବିଜେଡିରେ ସାମିଲ ହୋଇଥିବା ବେଳେ ଆଜି ଆଉ କିଛି ସାମିଲ ହୋଇଥିବା ସେ କହିଛନ୍ତି।
ପ୍ରବଳ ଶକ୍ତି ପ୍ରଦର୍ଶନରେ ତାଙ୍କୁ ନେଇ ତାଙ୍କର ୱିଡ୍ର ନିଜେ କ୍ୟାଣ୍ଡିଡେଟ୍ ନ ଯାଇକି ତାଙ୍କର ସିଗ୍ନେଚର କରିକି ନେଇକରି ସରକାରୀ କଳ ଦ୍ୱାରା ଯେଉଁ ୱିଡ୍ର କରାଯାଉଛି, ଏହା ଗୋଟେ ବ୍ରହ୍ମପୁର ଭାରତବର୍ଷର ଗଣତନ୍ତ୍ର ପାଇଁ କଳା ଅଧ୍ୟାୟ ବୋଲି ଆମେ ବିଚାର କରୁଛୁ। ନିର୍ବାଚନରେ ଯେତେବେଳେ ଟିକଟ ବଣ୍ଟନ ହୁଏ, ଜଣକୁ ଟିକଟ ମିଳେ, ଅନ୍ୟ ଜଣ ରହିଯାଏ, କିନ୍ତୁ ସେମାନେ ବିଜେଡ଼ିରେ ସାମିଲ ହେବା, କିନ୍ତୁ ବିଜେପିରେ ସେ ରେଜିଗ୍ନେସନ୍ ଆମେ ଆଜି ପର୍ଯ୍ୟନ୍ତ ଆକ୍ସେପ୍ଟ କରୁନୁ।
ନବୀନଙ୍କର ବିକାଶ କାର୍ଯ୍ୟ ଆଉ ଦଳର ଦୃଢ଼ ସଂଗଠନ, ତାକୁ ସେମାନେ ଜାଣିଲେ ଯେ ବିଜେଡ଼ିକି ଆସିଲେ ଆମେ କିଛି ଲୋକ ପାଇଁ କାମ କରିବୁ, ବିଜେପି ରହିଲେ କିଛି କାମ କରି ହେବ ନାହିଁ। ସେ ଅନୁପ୍ରାଣିତ ହୋଇକି ସେମାନେ କ୍ୟାଣ୍ଡିଡେଟ୍ ହେଲେ ମଧ୍ୟ ସେମାନେ ଲୋକଙ୍କର ସେବା କରିବା ପାଇଁ ବିଜେଡ଼ି ଯୋଗଦାନ କରିଛନ୍ତି। ସେଇଟା ଅତି ସ୍ୱାଗତ ପଦକ୍ଷେପ ସେମାନେ କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।